Mama kecil, mama, papa kecil.
Hello everyone, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ ସୁସଞ୍ଜୟକୁ। ହ୍ୟାପି ରଜ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ। ଆପଣମାନେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି, ଆମକୁ ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଆମେ କେମିତି ଏଠି ରଜ ମନାଉଛୁ। ଆଉ ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ତାହେଲେ ଜାଣିପାରିବେ ଆମେ କେମିତି ଏଠି ରଜ ସେଲିବ୍ରେଟ୍ କରୁଛୁ। ଏବେ ତ ଟାଇମ୍ ଆସିକି 8ଟା, 8:30 ବୋଧେ ଟାଇମ୍ ହବ। ବ୍ରେକଫାଷ୍ଟ ଆଗେ ବନେଇ ନେବା। ତ ବ୍ରେକଫାଷ୍ଟ ପାଇଁ ମୁଁ ଆଜି ପିଠା ଆଉ ମଟର ତରକାରୀ କରୁଛି। ଚାଲନ୍ତୁ, ଆଗେ ବନେଇଦେବା ପିଠା ଆଉ ତରକାରୀ।
କ'ଣ ହେଉଛି ରୋଷେଇ?
ରୋଷେଇ ମଟର ତରକାରୀ କରୁଛି ଏପଟେ, ଆଉ ଖାଲି ଚକୁଳିଟା କରିବି।
ଚକୁଳି?
ହଁ।
ଚକୁଳି ତ ମୁଁ କରିଦେବି, ମୋତେ ବଢ଼ିଆ ଚକୁଳି ଆସେ।
ପାରିବନି ବାବୁ।
ପୁରା ଗୋଲ ଗୋଲ, ମାମା କେ ରୋଟି ଗୋଲ ଗୋଲ। ଓ ଆଜ୍ଞା।
ହଉ, ତମେ କରିକି ଦେଖିଲ, ଦେଖେଇଲ।
ଦେଖ ମୋ ଚକୁଳି ହେଲା। ଚକୁଳି ଏମିତି କରିମି, ପୁରା ଏକ ନମ୍ବର। ଏଇଟା ହେଉଛି ମଝିରେ ପଡ଼ିଲା ହେଲା, ତାପରେ ତାକୁ କରାଯିବ ଏବେ। ଆଉ ଟିକେ ଦେବା ହେଲା, ଆଉ ଟିକେ ଦେବା।
ଇଏ କ'ଣ ବାବୁ?
ଇଏ ଯାଉନି କ'ଣ ଇଏ?
ଏ
ଭୁଲିଗଲା।
ନଷ୍ଟ କରିଦେଲେ, ମୋର କାମ ଆହୁରି ବଢିବ।
ଅଣ୍ଡା ଭୁଜିଆ କରିଦେବା। ଅଣ୍ଡା ଭୁଜିଆ ହେଇଗଲା, ଚକୁଳି କରୁ କରୁ ହେଇଗଲା ଅଣ୍ଡା ଭୁଜିଆ।
ଚାଲ, ମତେ କରିବା ପାଇଁ ଦିଅ।
ହଉ, ଦେଖିବା ତମ ଚକୁଳି।
ବର୍ଡରଟା ଟିକେ ବେଶିକି ଦବା କଥା ନା, ତମେ ଏତିକି କମ ଦେଇକି ତାକୁ ଘୁରେଇଲ। ସେ ତ ଲାଗିନଥିଲା ତାୱାରେ ବିଲକୁଲ।
ଏଇ ଗୋଲ ଗୋଲ ଗିଲୁ।
ବାପା।
ଓ ପାପା ତ ଅଣ୍ଡା ଭୁଜିଆ ଇଣ୍ଡିଆ ପାକିସ୍ତାନ ବର୍ଡର ହେଇଗଲା।
ବାପା ମା ପିଟି, ବାପା ମା ଭैया।
କିଛି ହେଲା?
ବାପା ମା ଭैया, ବାପା ମା ଭैया।
ନା ନା, ତୁମେ ପାରିବନି, ତୁମେ ପାରିବନି।
ବାପା ଗଲେ ଇଏ ଆସିଲେ।
ତୁମେ ପାରିବନି। ହେଇଗଲା, ଉଠେଇଦବା।
ହେଇଗଲା ଚକୁଳି ପିଠା। ଦେଖିଲ, ତମ ପିଠା ଆଉ ମୋ ପିଠା।
ମୋର ପିଠା ହେଇଥିଲା ନା, ମୋର ତ ଅଣ୍ଡା ଭୁଜିଆ ହେଇଥିଲା।
ହେଇଗଲା ପିଠା ତରକାରୀ ରେଡି। ନିଅ।
ଏଇ ଗେଲୁ ଗେଲୁ, କିଛ ବାପା ଖାଇବା। ହଁ, ବସ ଏଇଠି ବସ।
ତମେ ଖାଅ ହେଲା।
ତମେ ଖାଇବନି?
ମୁଁ ଗାଧେଇ ଗାଧେଇ ପୂଜା ପୂଜା ସାରିସାରି ତାପରେ ଖାଇବି ହେଲା। ତମମାନେ ଖାଇଦିଅ। ହଁ।
କୁଆଡ଼େ ଗଲ?
ରେଡି ସକାଳ କୁହ।
କ'ଣ ରୋଷେଇ କରିବା ଆଜି?
ଆଜ୍ଞା?
କ'ଣ ରୋଷେଇ କରିବା? ମାଛ ଅଛି।
ମୁଁ ଯାଉଛି ଚିକେନ ଟିକେ ନେଇ ଆସିବି।
ନାଇଁ, ଚିକେନ ଆଣନ୍ତୁ, ମାଛ ଅଛି।
ମାଛ ଅଛି, ମାଛ ଅଛି କି ମାଛ କରିବ?
ମାଛ ଖାଇଦେବା ଆଜି।
ମାଛ ଖାଇଦବା ଆଜି।
ହଉ।
ଆଳୁ ତାକୁ ଦେଇକି ଝୋଳ କରିଛି। ତମକୁ ଭଲ ଲାଗେ ଖାଇବାକୁ? ଆଉ ରାଇତା କରିଦେଇଛି, ଦହି ଆଜି ତମକୁ ଭଲ ଲାଗେ ଖାଇବାକୁ? ଆଉ ମାଛ ଭଜା, ପାମ୍ପଡ଼। ବାସ୍, ବହୁତ ଲେଟ୍ ବି ହେଇଗଲାଣି, ପ୍ରିନ୍ସ ବି ଶୋଇଲାଣି ଖାଇକି। ଆମେ ଏବେ ଖାଇଦଉଛୁ। ଭଲ ଲାଗୁଛି?
ଦୋଳି ଝୁଲିବ ବୋଲି ଜିଦ୍ କଲେ, କାହିଁକିନା ରଜ ଆଜି। ପାର୍କ ନେଇକି ଆସିଲି, ଟିକେ ଝୁଲିକି ଟିକେ ମନକୁ ଶାନ୍ତି କରିଦେଲେ।
Papa Digo.
କୋ ପାନ ଆଣିଦିଅ।
Papa banana. Mama kecil, mama, papa kecil.
Raja ଦୋଳି କଟ ମଟ। ତାପରେ କିସ ବାବୁ, ତମେ ଗାଉନ, ଆମେ ଝୁଲିବା।
ବାସ୍, ମୁଁ ଜାଣିନି।
ଗରମରେ ହେଲୁ ଛୋଟ ପଟ।
ଗରମରେ ହେଲୁ ଛଟପଟ।
ଗାଡ଼ି ଫୁଲ ଫୁଲରେ ସଜା ହେଇଥାନ୍ତା ହଁ ନା ବାବୁ?
ହୁଁ, ରଜ ଏଇଠି ରଜ ମାନିନିଅ, ଦୋଳି ଖେଳ ଏଇଠି ଏଇଟା ଭାବ।
ହ୍ୟାଲୋ।
ଆଉ ଜଣେ ଝୁଲୁଛି ଦେଖ। ଏଇ
ତ ଇଭିନିଂରେ ଆମେ ଟିକେ ମାର୍କେଟ ଯାଇଥିଲୁ। ମାର୍କେଟରେ କିଛି କାମ ବି ଥିଲା, ତ ସାରିକି ଆସୁ ଆସୁ ମୁଁ ଆକୁ କହିଲି ଚାଲ ମୋମୋଜ ନେଇକି ଯିବା ଆଉ ରୁମ୍ରେ ନେଇକି ଖାଇବା। ତ ରୁମ୍ରେ ଆମେ ନେଇକି ଆସିଛେ ଏବେ ଭେଜ୍ ମୋମୋଜ ଆଉ ଫିଙ୍ଗର ଚିପ୍ସ ଖାଇନେବା। ବାବୁ ଆସ, ଥଣ୍ଡା ହେଇଯିବ, ଖାଇନେବା।
ଦେଖି ଖାଉଛୁ।
Tasty tasty. ତ ମାର୍କେଟରୁ ଆସିକି ମୋମୋଜ ଖାଇଲା ପରେ ଏବେ ଡିନର ବନେଇବି। ଚିକେନ୍ ଫ୍ରାଏ କରିବି ଆଜି। ଆଉ ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି ଚିକେନ୍ ଫ୍ରାଏ କରୁଛି। ଆପଣମାନେ କେମିତି ଚିକେନ୍ ଫ୍ରାଏ କରନ୍ତି ମୋତେ କମେଣ୍ଟରେ ଜଣେଇବେ। ଆସନ୍ତୁ ଆପଣଙ୍କୁ ଦେଖେଇବି। ମୁଁ ଏଠି ତେଲ ଗରମ କରିଦେଇଛି। ଏବେ ମୁଁ ଚିକେନକୁ ପକେଇବି ଫାର୍ଷ୍ଟ। ଏମିତି ମୁଁ ଚିକେନକୁ ହାଲକା ଟିକେ ଫ୍ରାଏ କଲା ପରେ ତା ଉପରେ ପିଆଜ ସବୁକୁ ଦେଇଦେବି। ଟିକେ ପିଆଜ ବେଶୀ, ତାପରେ ଟମାଟୋ ବି ଦେଇଦେବି। ଅଦା ରସୁଣ ଛେଚା ଦେଉଛି ଏଥିରେ, ମୁଁ ପେଷ୍ଟ ୟୁଜ୍ କରେନି, ଛେଚା ହିଁ ଭଲ ଲାଗେ ମୋତେ ଏଥିରେ। ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି ମୁଁ ଆଗରୁ, ତାକୁ ପକେଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଯାହା ଯାହା ସବୁ ମସଲା ମୁଁ ଏଥିରେ ସବୁ ଆଡ଼୍ କରିଦେବି। ଘୋଡ଼େଇ ଦେବି, ଢଙ୍କୁଣି ଦେଇକି ସିଝେଇବି। ଏବେ ତାକୁ ପୁରା ସିମ୍ କରିକି ସିଝେଇବି ତାକୁ, ଚିକେନକୁ ଭଲସେ। ଚିକେନର ଯେଉଁ ବାସ୍ନା, ଆକ୍ଚୁଆଲି ଚିକେନ ଫ୍ରାଏର ତାର ସ୍ମେଲଟା ବହୁତ ବଢ଼ିଆ। ତାହେଲେ ଟିକେ ତ ଭୋକ ଲାଗିବ, ଦେଖି ଖାଲି ବାସ୍ନାରେ ଭୋକ ଲାଗିଯାଉଛି।
ସେ ସରିଲାଣି କି ନାହିଁ?
ହଁ, ସରିଗଲା ଆଉ ଟିକେ।
କଣ ଯେ ମଶାଟା ବସିଥିଲା ରେ।
ଇଏ କ'ଣ ଥିଲା ବାବୁ?
ଆରେ ମଶାଟା ବସିଥିଲା। ତମେ ସତରେ କଣ ତମକୁ ବାଡ଼େଇବି? ମଶାଟା ବସିଥିଲା, ତୁମେ ସତରେ କଣ ବାଡ଼େଇଦେଲି? ମଶାଟା ବସିଥିଲା, ସତରେ ଉଡ଼ିଗଲା ମଶାଟା।
ତୁମେ ଧୀରେ ସେ ମାରିଥାନ୍ତ, ଏତେ ଜୋରସେ ମାରିଲ, ମତେ ଲାଗିଲା କୋଉ ରାଗ ଥିଲା ବୋଧେ, ସୁଝିଦେଲ ଏବେ।
ତ ମଶାଟାକୁ ମାର, ମଶାଟାକୁ ବାଡ଼ଉଥିଲି। ହଁ, ଚିକେନଟା ବଢ଼ିଆ ବାସୁଛି। ମଶାଟାକୁ ବାଡ଼ଉଥିଲି ରେ, ତ ତମକୁ ବାଡ଼େଇ ହବ? ବାବା ବାବା, ରାଧେ ରାଧେ। ତମକୁ କିଏ ବାଡ଼େଇ ପାରିବି? କର କର ଜଲ୍ଦି, ଭୋକ କଲାନି ବହୁତ ଜୋରସେ।
ହେଇଗଲା, ହେଇଗଲା, ଆଉ ଟିକେ ଖାଲି।
ହେଇଗଲା।
ହଁ, ଏବେ ମୁଁ ଗରମ ମସଲା ଆଡ଼୍ କରିଦେବି। ଚିକେନ୍ ମୋର ହେଇଗଲାଣି। ଧଣିଆ ପତ୍ର ଦେଇଦେବି। ଚିକେନ୍ ପୁରା ରେଡ଼ି ହେଇଯାଇଛି ମୋର, ଏ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି। ତ ରୋଷେଇ ମୋର ସରିଯାଇଛି, ଯାଉଛି ଏବେ ପ୍ରିନ୍ସକୁ ଖୋଇଦେବି, ବହୁତ ଲେଟ୍ ହେଲାଣି। ଆଉ ଏ ଭିଡ଼ିଓକୁ ଏବେ ଏଇଠି ରଖୁଛୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ରଜରେ ଆମେ ଯେତିକି ଯାହା ପାରିଛୁ, ଯେତିକି ଏନ୍ଜୟ କରିଛୁ, ଏଠି ଦୂରରେ ରହିକି ବି ଦିଲ୍ଲୀରେ ଯେତିକି ଯାହା ପାରିଛୁ ଏନ୍ଜୟ କରିଛୁ, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ବାଏ, ଗୁଡ୍ ନାଇଟ୍।